ତେବେ ପଦ୍ମପୁର ଉପନିର୍ବାଚନକୁ ସମୟ ଯେତେ ଗଡୁଛି, ସେତେ ବଢୁଛି ପ୍ରଚାରର ତାତି। ଏବେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ରେ କମ୍ପୁଛି ପଦ୍ମପୁର। ମଇଦାନରେ ଥିବା ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ନିଜ ନିଜର ଷ୍ଟାର ପ୍ରଚାରକଙ୍କୁ ନେଇ କ୍ୟାମ୍ପେନିଂ କରୁଛନ୍ତି। ବିଶେଷ ଭାବେ ତିନି ଦଳ ଡୋର ଟୁ ଡୋର ପ୍ରଚାରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆଜି ବିଜେପି ପାଇଁ ଷ୍ଟାର ପ୍ରଚାରକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ଅଞ୍ଚଳରେ ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଜନସଭା କରିବେ। ତା ସହ କର୍ମୀ ଏବଂ ନେତାଙ୍କ ସହ ଆଲୋଚନା ବି କରିବେ। ସାଧାରଣ ସଭାରେ ଲୋକଙ୍କୁ ଭୋଟ ମାଗିବା ସହ କିଛି ରାଲିକୁ ସମ୍ବୋଧନ କରିବେ ଧର୍ମେନ୍ଦ୍ର। ସେପଟେ ବିଜେଡି ଓ କଂଗ୍ରେସ ବି ନିଜ ରଣନୀତି ପ୍ରସ୍ତୁତ କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଦ୍ମପୁର ଗସ୍ତକୁ ନେଇ ଦ୍ୱନ୍ଦ୍ୱ। ମୁଖ୍ୟମନ୍ତ୍ରୀ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରିବେ କି ନାହିଁ, ତାକୁ ନେଇ ବିଜେଡି ମହଲରୁ ସ୍ପଷ୍ଟ ସୂଚନା ମିଳିପାରିନି। ତେବେ ଉପନିର୍ବାଚନ ପ୍ରଚାର ପାଇଁ ଆସନ୍ତା 2 ତାରିଖରେ ନବୀନ ପଦ୍ମପୁର ଯିବା କାର୍ଯ୍ୟକ୍ରମ ରହିଛି ଏବଂ ନିର୍ବାଚନ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଇବା ନେଇ ଗତକାଲି ସ୍ପଷ୍ଟ କରିଥିଲେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। ଗତକାଲି ଆସନ୍ତା 2 ତାରିଖରେ ମୁଖ୍ୟମନ୍ତ୍ରୀ ପଦ୍ମପୁର, ପାଇକମାଲ, ଝାରବନ୍ଧ ଓ ପଦ୍ମପୁର ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ନେଇ ବିଧାୟକ ଦେବେଶ ଆଚାର୍ଯ୍ୟ ସୂଚନା ଦେଇଥିଲେ। ତେବେ ସୂଚନା ଦେବାର କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସୂଚୀ ସ୍ପଷ୍ଟ ହୋଇନଥିବା କହିଛନ୍ତି। ଫଳରେ ମୁଖ୍ୟମନ୍ତ୍ରୀଙ୍କ ପଦ୍ମପୁର ଗସ୍ତକୁ ନେଇ ପୁଣି ଦ୍ୱନ୍ଦ୍ୱ ଦେଖାଦେଇଛି।
ଆସନ୍ତା 2 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର କାର୍ଯ୍ୟକ୍ରମ ଟେଣ୍ଟାଟିଭ ଫାଇନାଲ ହେଇଛି। ଝାରବନ୍ଧ ବ୍ଲକ, ପାଇକମାଲ ବ୍ଲକ ଏବଂ ପଦ୍ମପୁର ଠାରେ ହେବାର ନିର୍ବାଚନୀ ସଭା। ହଁ, ତିନିଟା ବିରାଟ ଜନସଭାକୁ ସମ୍ବୋଧନ କରିବେ ଏବଂ ରୋଡ ଶୋର କାର୍ଯ୍ୟକ୍ରମ ନାହିଁ, ତିନିଟା ଜନସଭାର କାର୍ଯ୍ୟକ୍ରମ ଅଛି ବର୍ତ୍ତମାନ ସୁଦ୍ଧା ଯାହା ମୋ ପାଖରେ ଇନଫର୍ମେସନ ଅଛି।
ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କିଭଳି ବର୍ତ୍ତମାନ ପଦ୍ମପୁରର ପରିବେଶ ଆପଣ ଦେଖୁଛନ୍ତି? ପଦ୍ମପୁରବାସୀଙ୍କର, ଭୋଟରଙ୍କର ମୁଡ୍ ବର୍ତ୍ତମାନ କିଭଳି ରହିଛି? କାହିଁକି ନା ଆରୋପ ପ୍ରତ୍ୟାରୋପର ରାଜନୀତି ଭିତରେ କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରିକି ବିଜେଡିର ତମାମ ନେତା ବର୍ତ୍ତମାନ ସେଠାରେ ଡେରା ପକାଇଛନ୍ତି, ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି। ଆଜି କାର୍ଯ୍ୟକ୍ରମ କ'ଣ?
ଦେଖନ୍ତୁ ସିଗ୍ନା, ପଦ୍ମପୁରରେ ନୀତି ଅନେକ ଘଟଣା ଆଉ ଦୁର୍ଘଟଣା ପଦ୍ମପୁର ରାଜନୀତିକୁ ବର୍ତ୍ତମାନ ଉଷ୍ମ କରିଛି ଏବଂ ପଦ୍ମପୁର ରାଜନୀତି ବର୍ତ୍ତମାନ ଉଠପଡ଼ ହେଉଛି। ଆପଣ ଦେଖିଥିବେ, ଗତକାଲି ମଧ୍ୟ ପ୍ରି ପୋଲ୍ ଭାୟୋଲେନ୍ସ ନେଇକି ଗୋଟିଏ ଅଭିଯୋଗ ଆସିଥିଲା। ଅନ୍ୟପଟେ ପ୍ରଚାର ମଇଦାନ ବି ଜମୁଛି। ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାର କରିବେ, ବିଭିନ୍ନ ଜାଗାରେ ସାଧାରଣ ସଭା କରିବେ। ଅନ୍ୟପଟେ କଂଗ୍ରେସର ପିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ଅନେକ ବିଧାୟକ ମଧ୍ୟ ତାଙ୍କର ପ୍ରାର୍ଥୀଙ୍କୁ ଧରିକି ପ୍ରଚାର କରିବେ ଏବଂ ସେଭଳି ବିଜେଡ଼ିର ମଧ୍ୟ ଅନେକ ନେତା ମାରାଥନ ପ୍ରଚାର କରିବେ। ତେବେ ଏସବୁ ଭିତରେ ପ୍ରସଙ୍ଗ କ'ଣ, ଭୋଟରଙ୍କ ମୁଡ୍ କ'ଣ? ଆମେ ବର୍ତ୍ତମାନ ଅଛୁ ପଦ୍ମପୁର ବ୍ଲକର ମହୁଲପାଲି ଗାଁରେ ଏବଂ ମହୁଲପାଲି ଗାଁର ଗୋଟେ ଆମେ ଅଛୁ ଜଳଖିଆ ଦୋକାନରେ। ଆପଣ ଦେଖୁଥିବେ, ବର୍ତ୍ତମାନ ଏଇ କଢ଼େଇରେ ଯେଉଁ ଟକମକ ହେଇକି ତେଲ ଫୁଟୁଛି ଆଉ ତା ଦେହରେ ପକୁଡ଼ି ଛଣା ହେଉଛି, ଠିକ୍ ସେହିପରି ହିଁ ଗରମ ତେଲ ପରି ବର୍ତ୍ତମାନ ପଦ୍ମପୁର ରାଜନୀତି ବି ବେଶ ଉଷ୍ମ ଆଉ ବେଶ ଗରମ। ତେବେ ଏସବୁ ଭିତରେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ ପାଖରେ କ'ଣ ପ୍ରସଙ୍ଗ ରହିଛି, ତାଙ୍କର ମୁଡ୍ କ'ଣ, ଏ ଉପନିର୍ବାଚନକୁ ଦେଖିକି ସେ କ'ଣ ଚିନ୍ତା କରୁଛନ୍ତି, କେମିତି ତାଙ୍କ ନେତା ବାଛିବେ, ଆମେ ଅଧିକ ଆଲୋଚନା କରିବା। ସାର୍, ଆପଣ ଜଣେ ବୟସ୍କ ଲୋକ, ବହୁତ ଅଭିଜ୍ଞତା, ଆପଣ ଅନେକ ନିର୍ବାଚନ ଦେଖିଛନ୍ତି। ଏ ଉପନିର୍ବାଚନରେ ଆପଣ କେମିତି ଦେଖୁଛନ୍ତି? ମାଳ ମାଳ ନେତା, ଅଧିକ ବହୁତ ଗାଡ଼ି, ପଦ୍ମପୁର ଏବେ ରାଜଧାନୀ ଭଳିଆ ଲାଗୁଛି କି?
ଲାଗୁଛି। ଆମର ଏଠି ସବୁବେଳେ ଚାଷୀ ସମସ୍ୟା ରହୁଛି, ତାପରେ ବିକାଶ କିଛି ନାହିଁ। ବିଜେଡ଼ି ସରକାର କହୁଛି ବିକାଶ ହେଇଛି, ଏଇ ତ ବିକାଶ। ପଛପଟେ ଦେଖନ୍ତୁ, ସେ ଟାୱାର ଲାଇଟ୍ ଲାଗିଛି 2 ବର୍ଷ ହେଲାଣି, ସେ ଲାଇଟ୍ କେବେ ଜଳୁନି। ଯାହା ବିକାଶ ହେଉଛି ଏମିତି ବିକାଶ ହେଉଛି। ତାପରେ ଧାନ ସମସ୍ୟା, ମଣ୍ଡି ସମସ୍ୟା ଅଛି, ଇନପୁଟ୍ ମିଳୁନାହିଁ, ବୀମା ମିଳୁନାହିଁ, ଏସବୁ ସମସ୍ୟା ସବୁଦିନ ଲାଗି ରହିଛି।
ସମସ୍ୟା ଅନେକ ଅଛି। ଆଉ ଜଣେ ମଉସା ମଧ୍ୟ ଅଛନ୍ତି। ମଉସା କହୁଥିଲେ ଆଉ ଜଣେ ଯେ ସମସ୍ୟା ଅନେକ ଅଛି। ଏସବୁ ଭିତରେ ଯେତେବେଳେ ନେତା ଆପଣଙ୍କ ପାଖକୁ ଆସୁଛନ୍ତି, ଭୁବନେଶ୍ୱର ମଧ୍ୟ ବହୁତ ନେତା ଆସୁଛନ୍ତି, ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି? ଆଉ ଆଗରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଉଥିଲେ, ନିର୍ବାଚନ ପରେ ପୂରଣ କରନ୍ତି ନା ନାହିଁ ନେତା?
ହୁଁ।
ପୂରଣ କରନ୍ତି ନେତା?
କରନ୍।
ଏବେ କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି? କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି? ତେବେ ଆଉ ଜଣେ ଯୁବ ଭୋଟର ମଧ୍ୟ ଅଛନ୍ତି, ସେ ଯୁବ ଭୋଟରଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ପଦ୍ମପୁରରେ ଯେଉଁ ସବୁ ଯୁବ ଭୋଟର ଅଛନ୍ତି ଆପଣଙ୍କ ବୟସ୍କର, ସେମାନଙ୍କ ପାଖରେ ମୁଦ୍ଦା କ'ଣ, ସେମାନେ କ'ଣ ଭାବୁଛନ୍ତି, କ'ଣ ଦେଖିକି ନେତାଙ୍କୁ ବାଛିବେ?
ସେଟା ତ କିଛି କହି ହେଉନି ଏବେ ବି, ମାନେ କେଉଁ ନେତା କିଏ କ'ଣ ହେଲା। ହଜାର ହଜାର ନେତା ଆସିକି ପଦ୍ମପୁରରେ ଏବେ ବି, ଆଗରୁ ତ ଏବେ ମୁଁ ଦେଖିନଥିଲି, ମାନେ ଏବେ ଏଇ ଇଲେକ୍ସନରେ ଯାହା ହେଉଛି, ମୁଁ ତ ଏଇଟା ଇଲେକ୍ସନ୍ ହେଉଛି ନା କ'ଣ ହେଉଛି ମୁଁ ବୁଝିପାରୁନି।
ଆଚ୍ଛା, ତେବେ ମୁଦ୍ଦା କ'ଣ ରହିଛି, ପ୍ରସଙ୍ଗ କ'ଣ? ଯୁବକଙ୍କ ପାଖରେ ଚାକିରି ସମସ୍ୟା ହେଉ, ବେକାରୀ ସମସ୍ୟା ହେଉ, କୃଷି ସମସ୍ୟା ହେଉ, ଆଉ ସବୁ କ'ଣ ସବୁ ସମସ୍ୟା ରହିଛି ଯୁବକ?
ସମସ୍ୟା ତ ବହୁତ ଗୁଡ଼ିଏ। ଚାକିରି ସମସ୍ୟାରେ ବହୁତ ବେଲା, ମାନେ ଆମ ଯୁବକ ଭାଇମାନେ ସମସ୍ତେ ପୁରା ଏନ୍ତା ବୁଲାବୁଲି କରୁଛନ୍ତି, ମେଲା ବୁଲୁଛନ୍ତି, କାମଧାମ ବି ଏମିତି କାମଧାମ ତ କରି କରି ଚଲି ଯାଉଛନ୍ତି।
ଦାଦନ ସମସ୍ୟାଟା ଗୋଟେ ମୁଖ୍ୟତଃ ରହିଛି, ବେକାରୀ ସମସ୍ୟା ଏଠି।
ହଁ, ସେଇଟା ତ ମୁଖ୍ୟ ରହିଯାଇଛି। ତେଣୁ ସମସ୍ତେ ଆମ ଏଇ ଅଞ୍ଚଳର ସମସ୍ତେ ବହୁତ ଲୋକ ଦାଦନ ଖଟିବାକୁ ଯାଉଛନ୍ତି।